ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ଚାପ୍ଟର। ପରିମିତି ଚାପ୍ଟରର ବେସିକ୍ କନସେପ୍ଟ ପଢ଼ିବା ଆଜି, ଯାହାକି ଅଛି ବୃତ୍ତ ସମ୍ବନ୍ଧୀୟ କିଛି ଧାରଣା ଅଛି, ଯାହାକି ବୃତ୍ତର ପରିଧି ଆଉ ବୃତ୍ତକଳା ସମ୍ବନ୍ଧୀୟ କିଛି ତଥ୍ୟ ଅଛି, ଆମେ ତାକୁ ପଢ଼ିବା। ଆଉ ବୃତ୍ତର ଚାପ ବିଷୟରେ ବି ଆଜି ପଢ଼ିବା। ଇଏ ହେଉଛି ବେସିକ୍ କନସେପ୍ଟର କ୍ଲାସ୍। ୟା ଦେହରେ କିଛି ଏକ୍ଜାମ୍ପଲ୍ ଆମେ କରିବା, ୟା ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଅନୁଶୀଳନୀ ନେଇ ଆସିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଭିଡ଼ିଓ ତଳେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତ ଆଉ ଡେରି ନକରି ଆମେ ବେସିକ୍ କନସେପ୍ଟକୁ ଯିବା। ପ୍ରଥମ ପଢ଼ିବା ଆମେ ବୃତ୍ତ, ବୃତ୍ତର ସଂଜ୍ଞା ପଢ଼ିବା ଆଉ ବୃତ୍ତ କାହାକୁ କୁହାଯାଏ ଆମେ ପଢ଼ିବା। ଦେଖିବା ବୃତ୍ତର ସଂଜ୍ଞା କହିବାକୁ ଗଲେ ଆମେ କ'ଣ ପଢ଼ିବା? ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ତାର ସମଦୂରବର୍ତ୍ତୀ ଅଞ୍ଚଳରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ବୃତ୍ତ। କ'ଣ କହୁଛି ମୁଁ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ତାର ସମଦୂରବର୍ତ୍ତୀ ଅଞ୍ଚଳରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ବୃତ୍ତ। ଇଏ ହେଉଛି ବୃତ୍ତର ଡେଫିନେସନ। ନିର୍ଦ୍ଦିଷ୍ଟ ଗୋଟେ ବିନ୍ଦୁ ଆମେ କହିଦେଲେ, ଯାହାକି ମୁଁ ଏଠି ନେଉଛି ଓ ବିନ୍ଦୁ। ସମଦୂରବର୍ତ୍ତୀ ଅଞ୍ଚଳ ଅର୍ଥ ଇଏ ଯେତିକି ହବ ଇଏ ବି ସେତିକି ହବ, ଏପଟରେ ଇଏ ବି ଯେତିକି ହବ ଇଏ ବି ସେତିକି ହବ, ସବୁ ସମାନ ହବ, ସମଦୂରବର୍ତ୍ତୀ ଅଞ୍ଚଳ। ଠିକ ଅଛି, ଏଗୁଡ଼ା ସବୁ ସମାନ। ଏଇ ଯାକୁ ନେଇ ଯୋଉ ଗଠନ ହେଲା ଯୋଉ ଚିତ୍ରକୁ ଆମେ କହିବା କ'ଣ? ବୃତ୍ତ କହିବା। ଏ କହିବା ଆମେ ବୃତ୍ତ। ଆଉ ଥରେ କ୍ଲିୟର ସେକୁ ଅଙ୍କନ କରିଦେବା, ଆଉ ୟାର ବୃତ୍ତର ଆଉ ସବୁ କ'ଣ ଅଂଶ ଥାଏ ତାକୁ ପଢିବା। ଏମିତିରେ ଚିତ୍ର ହୁଏନି ମୋର ଭଲ, କିନ୍ତୁ ଚେଷ୍ଟା କରିବା ୟାଥରେ ଚିତ୍ର ଭଲ କରିବା ପାଇଁ। ଇଏ ହଉ। ତ ଏଇଠି କ'ଣ କହିଲେ ଆମେ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ ତାର ନାଁ ଦଉଛନ୍ତି ଆମେ କ'ଣ? ଓ ଦବା। ଓ କୁ ଏଠି କ'ଣ କହିବା? ଓ କୁ କହିବା କେନ୍ଦ୍ର ବିନ୍ଦୁ। ସେ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ କ'ଣ କହିବା ଆମେ? କେନ୍ଦ୍ର ବିନ୍ଦୁ। ଏ ନିର୍ଦ୍ଦିଷ୍ଟ ବିନ୍ଦୁର ନାଁ କ'ଣ ହବ? ଓ ଇକ୍ୱାଲ ଟୁ ଦେନି ଓ, ଇଏ ଓଟା କ'ଣ ହବ? କେନ୍ଦ୍ର ବିନ୍ଦୁ ହବ। ଆମେ କ'ଣ କରିବା, ଏଇ ଯୋଉ ସମଦୂରବର୍ତ୍ତୀ ଅଞ୍ଚଳ କହିଲେ ତାକୁ ଅଙ୍କନ କରିଦେବା। ଏଇଟା ଧର ଓ ଏ ଦେଲେ, ଓ ଏ, ଠିକ ଅଛି। ଓ ଏ କ'ଣ ହବ? ଓ ଏ କୁ କହିବା ବ୍ୟାସାର୍ଦ୍ଧ। ଓ ଏ କୁ ଏଠି କ'ଣ କହିବା? ବ୍ୟାସାର୍ଦ୍ଧ। ତାହେଲେ ସାର୍ ବ୍ୟାସାର୍ଦ୍ଧର ଡେଫିନେସନ ଟିକେ କହିବେନି କି? ମୁଁ କହୁଛି ଦେଖ, ବ୍ୟାସାର୍ଦ୍ଧର ଡେଫିନେସନ କ'ଣ କହିବା? ବୃତ୍ତର କେନ୍ଦ୍ର ବିନ୍ଦୁରୁ ତାର ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ, ବୃତ୍ତର କେନ୍ଦ୍ର ବିନ୍ଦୁରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବ୍ୟାସାର୍ଦ୍ଧ। ଠିକ ଅଛି। ତାହେଲେ ଓ ହେଉଛି ବୃତ୍ତର କେନ୍ଦ୍ର ବିନ୍ଦୁ, ଏ ହେଉଛି ବୃତ୍ତ ଉପରେ ଏକ ବିନ୍ଦୁ, ତାହେଲେ ଦି ଜଣଙ୍କୁ ଯୋଉ ସଂଯୋଗ କରୁଛି ଯୋଉ ରେଖାଟାକୁ ଆମେ କହିବା କ'ଣ? ବ୍ୟାସାର୍ଦ୍ଧ। ଆଉ ୟାର ନାଁ କ'ଣ ଦିଆଯାଏ? ଏକୁ ବି ଇଂଲିଶରେ କ'ଣ ଲେଖାଯାଏ? ରେଡିୟସ୍। କ'ଣ ଲେଖାଯାଏ ଏକୁ? ରେଡିୟସ୍। ଆଉ ଇଏରେ ମୁଁ ପାଠରେ ଏକୁ ୟୁଜ୍ କରିମି କୋଉ ଭଳି? ଆର୍ ଲେଖିମି। କ'ଣ ଲେଖିବାକୁ? ଆର୍। ବ୍ୟାସାର୍ଦ୍ଧକୁ ଆର୍ ବୋଲି ଲେଖାଯାଏ। ତ ଆଉ ଗୋଟେ ଏଇପଟେ ଯଦି ଏଇଭଳି ଅଙ୍କନ କରିଦେବା, ଓ ଏ ଥିଲା, ଏଇଥର କ'ଣ ଦେବା? ଏପଟର ବି ଦେଇଦେବା। ତାହେଲେ ଯୋଉ ଏ ବି ହବ ନା, ଏ ବି, ଏ ବି କ'ଣ କହିବା ଆମେ? ଏ ବି କୁ କହିବା ୟା ଦେହରେ ବ୍ୟାସ। ବୃତ୍ତର କ'ଣ କହିବା ଏକୁ? ବ୍ୟାସ। ତାହେଲେ ବ୍ୟାସର ଡେଫିନେସନ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତର ଦୁଇ ଉପରିସ୍ଥ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବ୍ୟାସ। କ'ଣ ଅଛି? ଦୁଇଟା ଡେଫିନେସନ ଅଛି ବ୍ୟାସର। ମୁଁ ଗୋଟେ ଡେଫିନେସନ ଦେନି, କ'ଣ ଦେନି? ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତର ଦୁଇ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବ୍ୟାସ। ତାହେଲେ ସାର୍ ଏ ଆଉ ବି କ'ଣ ହେଲା? ଦୁଇଟି ଉପରିସ୍ଥ ବିନ୍ଦୁ ହେଲା ବୃତ୍ତର, ଆଉ ଓ କ'ଣ ହେଲା? କେନ୍ଦ୍ରବିନ୍ଦୁ। ତାକୁ ଯୋଉ ନେଇ ଗଠିତ ହେଉଛି ଯୋଉଟା ଏ ବି ଯୋଉଟା ରେଖାଖଣ୍ଡ, ତାକୁ କହିବା ଆମେ ବ୍ୟାସ। ତ ବ୍ୟାସର ଇଂଲିଶ କ'ଣ? ଡାୟାମିଟର। ବ୍ୟାସର ଇଂଲିଶ କ'ଣ? ଡାୟାମିଟର। ଏକୁ ଆମେ ଲେଖିବା ଡି ଭଳି, ସ୍ମଲ୍ ଡି ଭାବରେ ବ୍ୟବହାର କରିବା। ବ୍ୟାସକୁ କ'ଣ ବ୍ୟବହାର କରିବା? ସ୍ମଲ୍ ଡି ଭାବରେ। ଠିକ ଅଛି। ହଉ, ଆଉ କ'ଣ ଦେଖିବା? ଆଉ ଏଇଗୁଡ଼ା କହିବା ଆମେ ଜ୍ୟା। ଏଇଟା କ'ଣ କହିବା? ବୃତ୍ତର ଜ୍ୟା କହିବା। ଧର ଏଇଠି ଯୋଉଟା ଲେଖିବା ସି ଆଉ ଡି। ଜ୍ୟାର ଡେଫିନେସନ କ'ଣ? ବୃତ୍ତର ଦୁଇ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ଜ୍ୟା। ସାର୍ ବ୍ୟାସ ଏକ ଜ୍ୟା ହେଇପାରିବ? ନିହାତି ହେଇପାରିବ, କାରଣ ସେ ବି ଦୁଇ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଛି କାହାର? ବୃତ୍ତର। ତାହେଲେ ବ୍ୟାସର ଆଉ ଗୋଟେ ଡେଫିନେସନ କଥା ଯୋଉ କହୁଥିଲି, ସିଏ ବି ଏଇଭଳିଆ ହେଇପାରିବ, ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯାଏ ତାକୁ ଆମେ କହିବା ବ୍ୟାସ। ଠିକ ଅଛି। ବ୍ୟାସର ଆଉ ଗୋଟେ ଡେଫିନେସନ କ'ଣ ହବ? ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯାଏ ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ଠିକ ଅଛି। ଆଉ ଟିକେ ଏଇଠି ମାର୍କ କର, ମୁଁ କ'ଣ କହୁଛି। ସିଡି ଦୁଇଟା ଦେଇଦେଇଥିଲି ନାଇଁ, ଦେଖିବା ଏଠି ମୋତେ କୁହ ତ ଓ ବି ଆଉ ଓ ଏ କ'ଣ ହବ? ବ୍ୟାସାର୍ଦ୍ଧ ହବ ନା? ଓ ଏ ଆଉ କ'ଣ ହବ? ଓ ବି ଯୋଉଟା ଅଛି, ଏ ଦୁଇଟା କ'ଣ ହବ? ବ୍ୟାସାର୍ଦ୍ଧ ହବ ନା? ତାହେଲେ ଏଠି ଆମେ ଲେଖିପାରିବା ବ୍ୟାସ ଇକ୍ୱାଲ ଟୁ ତାହେଲେ ଏ ଯେ ପାଏର ଭ୍ୟାଲୁ କିଏ ଦେଇଥିଲେ? ପାଏର ଯୋଉ ସ୍ଥିରାଙ୍କ ବୋଲି କିଏ ନାମକରଣ କରିଥିଲେ? ଜୋହାନ୍ସ ଲାମ୍ବର୍ଟ କରିଥିଲେ। ପାଏ ଏକ ଅପରିମେୟ ସଂଖ୍ୟା। ପାଏର ମଧ୍ୟ ଆମେ ଏଇ ପରିମିତିରେ ଲଗାଇବା ତିନିଟା ଭ୍ୟାଲୁ। ପାଏର ଭ୍ୟାଲୁ ଗୋଟେ କ'ଣ ପକେଇବା? ମେଜର ଭ୍ୟାଲୁ ହେଉଛି 22/7, ଏକୁ ଆମେ ୟୁଜ୍ କରିବା। ଆଉ ଗୋଟେ ପାଏର ଭ୍ୟାଲୁ କ'ଣ କରିବା? 3.141, ଏ ଗୋଟେ ବ୍ୟବହାର କରିବା। ଆଉ ପାଏର ଭ୍ୟାଲୁ କ'ଣ କରିବା? √10, ଏକୁ ମଧ୍ୟ ଆମେ ବ୍ୟବହାର କରିବା। ଠିକ ଅଛି, ଇଏ ଥିଲା ବୃତ୍ତର ପରିଧି ବିଷୟରେ। ଏବେ ଟିକେ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ଦେଇଛି ୟା ଦେହର, ଆଉ କ'ଣ ପଢ଼ିବା ଆମେ। ଏକୁ ମୁଁ ଇରେଜ୍ କରିଦେଉଛି। ଏ ପଢ଼ିବା ଆମେ ବୃତ୍ତର ଚାପ। ଦେଖିବା ବୃତ୍ତର ଚାପ କାହାକୁ କୁହାଯାଏ। ବୃତ୍ତର ଚାପ ତ ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ବଡ଼ ଅଙ୍କନ କରିବା। ଠିକ ଅଛି, ଏ ହଉ ବୃତ୍ତର କେନ୍ଦ୍ରବିନ୍ଦୁ କେତେ ହଉ? ଓ ହଉ। ତ ଏଇଠି ଗୋଟେ ବିନ୍ଦୁ ନେଉଛି ବୃତ୍ତ ଉପରେ ଏ, ଏଠି ଗୋଟେ ବିନ୍ଦୁ ନେଉଛି ବି। ତ ଏ ବି ଏଠି ଯଦି ଏକ୍ସ ନେନି ଗୋଟେ ବିନ୍ଦୁ, ଏ ଏକ୍ସ ବି ଯୋଉଟା ହେଲା ନା, ଏଇ ଯୋଉ ଗଠନ ହେଲା, ଏଇଟାକୁ କହିବା ଆମେ ଚାପ। କ'ଣ କହିବା? ଏ ଏକ୍ସ ବି, ଏଇଟା ହଉଛି ଚାପର ଚିହ୍ନ। ଏହାକୁ କହିବା ଆମେ କ'ଣ? ଏ ଏକ୍ସ ବି ଚାପ। ଠିକ ଅଛି, ଏ ଏକ୍ସ ବି ଏଇଟା ହଉଛି ଗୋଟେ ଚାପ। ଆମେ ଚାପର ଦୈର୍ଘ୍ୟ, ୟାର ବି ଗୋଟେ ଦୈର୍ଘ୍ୟ ଥିବ, ଯେହେତୁ ପରିଧି ଗୋଟେ, ପରିଧିର ବି ଗୋଟେ ମାପ ହଉଛି, ତାର ଗୋଟେ ଦୈର୍ଘ୍ୟ ରହୁଛି, ତାହେଲେ ଚାପର ବି ଦୈର୍ଘ୍ୟ ଥିବ। ତାହେଲେ ଚାପର ଦୈର୍ଘ୍ୟକୁ ଆମେ ଲେଖିବା ଆମ ପାଠରେ ଏଲ୍ ଆସିବ। ଏଲ୍ ଆସିବ ମାନେ ତୁମେ ଜାଣିଥିବ ସେଟା କ'ଣ ଲେଖା ହଉଛି, ମୁଁ ଚାପର ଦୈର୍ଘ୍ୟକୁ ବୁଝାଉଛି। ଠିକ ଅଛି, ତ ଚାପର ଦୈର୍ଘ୍ୟ ଗଲା। ଏବେ ଦେଖିବା କେନ୍ଦ୍ରସ୍ଥ କୋଣ କାହାକୁ କୁହାଯାଏ। ଚାପର ଦୈର୍ଘ୍ୟର ଦୁଇଟି, ଚାପର ଦିଟା ପ୍ରାନ୍ତ ବିନ୍ଦୁ ଅଛି, ଗୋଟେ ଅଛି ଏ ପ୍ରାନ୍ତ ବିନ୍ଦୁ ଆଉ ଗୋଟେ ଅଛି ବି ପ୍ରାନ୍ତ ବିନ୍ଦୁ। ସେ ପ୍ରାନ୍ତ ବିନ୍ଦୁ ଦିଟାକୁ ନେଇକି ଯୋଗ କରିଦିଅ କାହା ସାଙ୍ଗର? କେନ୍ଦ୍ର ବିନ୍ଦୁ ସହିତ। ତାହେଲେ ଏ ଓ, ଏ ଓ ଆଉ ବି କୁ ନେଇକି ଓ ସାଙ୍ଗରେ ଯୋଗ କରିଦେନି। ଏଇ ଯୋଉ କୋଣଟା ସୃଷ୍ଟି ହେଲା, ଏ କଣ କହିବା? ଏହି ଚାପର କେନ୍ଦ୍ରସ୍ଥ କୋଣ। କୋଉ ଚାପର? ଏ ଏକ୍ସ ବି ଚାପର ଇଏ କଣ ହବ? କେନ୍ଦ୍ରସ୍ଥ କୋଣ। ଠିକ ଅଛି, ଯାହା ନାଁ ଦଉଛି ମୁଁ କଣ? ଥିଟା। ତାହେଲେ ଥିଟା ଇକ୍ୱାଲ ଟୁ କଣ ହବ? କେନ୍ଦ୍ରସ୍ଥ କୋଣ। ଠିକ ଅଛି, ଏକୁ ବି ଲେଖିପାରିବା ଆମେ ମେଜରମେଣ୍ଟ ଅଫ ଏ ଏକ୍ସ ବି ଚାପ। ଠିକ ଅଛି, ଇଏ କଣ ହବ? ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ହବ। ବୁଝିହେଲା? ଏବେ ଆମେ କେନ୍ଦ୍ରସ୍ଥ କୋଣକୁ ଗଲେ, ବୃତ୍ତର ଗୋଟେ ନିୟମ ଅନୁସାରେ ବୃତ୍ତର କୌଣସି ଏକ ଅଂଶ ବା ବୃତ୍ତର ଚାପ, ଚାପର ଚାପ ଆଉ ତାର ପରିଧିର ଅନୁପାତ, ବୃତ୍ତର ଚାପ ଆଉ ତାର ପରିଧିର ଅନୁପାତ, ଚାପର ଦୈର୍ଘ୍ୟ ଆଉ ପରିଧିର ଅନୁପାତ ସେଇ ଚାପ ଦ୍ୱାରା ଅଙ୍କିତ କେନ୍ଦ୍ରସ୍ଥ କୋଣ ଆଉ ପୁରା ବୃତ୍ତର କୋଣ ସାଙ୍ଗେ କଣ ହବ? ତା ଅନୁପାତ ସାଙ୍ଗେ ସମାନ ହବ। କଣ କହିନି ବୁଝିହେଲା ନା? ଦେଖ ମୁଁ କଣ କହୁଛି, ମୁଁ କହୁଛି ଏଠି ଗୋଟେ ଚାପ ହଉ ଏକ୍ସ ବି, ଚାପର ଦୈର୍ଘ୍ୟ ଆମେ କେତେ ନେଇଛନ୍ତି? ଏଲ୍ ବାଇ ପୁରା ପରିଧି ଯୋଉ ନେଇଛନ୍ତି, ବୃତ୍ତର ପରିଧି ସୂତ୍ର ପଢିକି ଆଇଲେ କେତେ ହବ ତାର? 2 ପାଇ ଆର୍ ହବ। ଇକ୍ୱାଲ ଟୁ ହବ କଣ? ସେଇ ଚାପ ଦ୍ୱାରା ଅଙ୍କିତ ହେଇଥିବା କଣ, ସେଇ ଚାପ ଦ୍ୱାରା ଗଠିତ ହେଇଥିବା କେନ୍ଦ୍ରସ୍ଥ କୋଣ କେତେ ହେଲା? ଥିଟା ବାଇ ପୁରା ଏଇ କୋଣ, ପୁରା ବୃତ୍ତର ଯୋଉ ସମ୍ପୂର୍ଣ୍ଣ କୋଣ ଅଛି। ମତେ କୁହ ତ ପୁରା ସମ୍ପୂର୍ଣ୍ଣ କୋଣ କେତେ ହବ ବୃତ୍ତର? ଯଦି ମୁଁ ଏଇଭଳିଆ ଗୋଟେ ବୃତ୍ତ ଅଙ୍କନ କଲି, ତାକୁ ଗୋଟେ ସମତଳ ପ୍ଲେନରେ ନେଇକି ଏଇଭଳିଆ ପ୍ଲଟିଂ କରିମି, ସରି ପ୍ଲେନରେ ନେଇକି ସ୍ଥାପନ କଲି, ଏଇ ପୁରାଟା କେତେ ହବ କୁହ ତ? ଇଏ ଯଦି 90 90 90 ହେଲା, ସବୁ ମିଶି କେତେ ହବ? 360 ହବ। ତ ଇଏ ହେବ କେତେ? 360 ଡିଗ୍ରୀ ହେଲା। ଏଇଟା ଗୋଟେ କଣ ଅଛି? ବୃତ୍ତର ଗୋଟେ ନିୟମ ଅଛି, ତୁମେ ବି ଏଇଗୁଡ଼ା କରିକି ଦେଖିପାରିଥିବ। ଏଲ୍ ବାଇ କେତେ ହବ? ଏଲ୍ ବାଇ 2 ପାଇ ଆର୍। ଗୋଟେ ଚାପର ଦୈର୍ଘ୍ୟ ଆଉ ତାର ପରିଧିର ଅନୁପାତ ଯାହା ହବ, ସେଇ ଚାପ ଦ୍ୱାରା ଅଙ୍କିତ କେନ୍ଦ୍ରସ୍ଥ କୋଣ ଆଉ ପୁରା ସମ୍ପୂର୍ଣ୍ଣ ବୃତ୍ତର କୋଣ ସାଙ୍ଗେ କଣ ହବ? ସିଏ ତାର ଅନୁପାତ ସାଙ୍ଗେ ଇଏ ସମାନ ହବ। That implies that ଏଇଠି ଆମେ ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ ଟୁ ଲେଖିପାରିବା ନା ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ଲେଖିପାରିବା। ହଁ, ଇଏ ହବ ଗୋଟେ, ଇଏ ହଉଛି ଚାପର ଦୈର୍ଘ୍ୟର ସୂତ୍ର। ତୁମେ ଏକୁ ନେଇକି ପାଠ ଅଛି ଅନୁଶୀଳନୀ, ଏ ଚାପ୍ଟର କୋଉ ଏ ରେ ନା ଇଏଟା 5 ଏ ବୋଧେ, 5 ଏ ରେ ନା ଇଏ ଅଛି। ଦେଖିବ ୟା ଦେହରେ କ୍ୱେଶ୍ଚନ ଏକୁ ନେଇକି ଅଛି, ଚାପର ଦୈର୍ଘ୍ୟକୁ ନେଇ କ୍ୱେଶ୍ଚନ ଅଛି। ପଚାରିଥିବ ଥିଟା ପଚାରିଥିବ, ଏଇଠି ଆର୍ ମାଗିଥିବ, ଧର ଏଲ୍ ଦେଇ ଦେଇଥିବ, ଥିଟା ଦେଇ ଦେଇଥିବ, ଆର୍ ମାଗିଥିବ, ଏଇଠି ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ, ନା ଥିଟା ମାଗିଥିବ, ଏଲ୍ ଦେଇ ଦେଇଥିବ, ଆର୍ ଦେଇଥିବ, ଥିଟା ମାଗିଥିବ। ଠିକ ଅଛି, ଏଇଭଳିଆ କ୍ୱେଶ୍ଚନ ତା ଦେହରେ ଥିବ। ମାନେ ଏକୁ ବି ଆମେ ଟିକେ ମୋଡିଫାଇ କରି ଲେଖିପାରିବା, L equal to theta by 180 into କେତେ ଲେଖିବା? ପାଇ ଆର୍। ଠିକ ଅଛି, ଇଏ ବି ଗୋଟେ ସୂତ୍ର ହବ, ଏକୁ ଯିଏ ପକେଇ କରିପାରିବ ତ କରିପାରିବ। ତ ଦୁଇରେ ଏକୁ ଶହେ 360କୁ କାଟିଦେନି, ଇଏ କେତେ ହେଲା? 180 ହେଲା। ଇଏ ବି ଗୋଟେ ସୂତ୍ର ହବ, L equal to theta by 180 into କେତେ ହବ? ପାଇ ଆର୍। ଠିକ ଅଛି, ଇଏ ଥିଲା କ'ଣ? ବୃତ୍ତର ଚାପ ଆଉ ବୃତ୍ତର ଚାପର ଦୈର୍ଘ୍ୟର ଇଏ ସୂତ୍ର ଆମେ ପାଇଲେ।
ଏଇଠି ଭାବିବନି ଗୋଟେ ସୂତ୍ର ଅଛି, ୟା ଦେହରେ ତିନିଟା ସୂତ୍ର ଅଛି। ଥିଟା ବି ପାଇପାରିବା, ଆର୍ ବି ପାଇପାରିବା, ଏଲ୍ ବି ପାଇପାରିବା। ଠିକ ଅଛି। ଆଉ ଟିକେ ବେସିକ୍ କନସେପ୍ଟକୁ ଯିବା। ଆଉ କ'ଣ ଅଛି ଦେଖିବା ଆମେ। ଆଉ ପଢିବା ଆମେ ଅର୍ଦ୍ଧବୃତ୍ତ ବିଷୟରେ କହିବା ଟିକେ। ତ ଏବେ ଯିବା ଆମେ ପଢିବା ଅର୍ଦ୍ଧବୃତ୍ତ ବିଷୟରେ। ବୃତ୍ତ ପଢିଲେ ଅର୍ଦ୍ଧବୃତ୍ତ ନ ପଢିଲେ ଭଲ ନିଏ। ଏକୁ ବି ପଢିବା, ଅର୍ଦ୍ଧବୃତ୍ତ ବିଷୟରେ ବି ପଢିବା। ଅର୍ଦ୍ଧବୃତ୍ତ କ'ଣ କହିବା ଦେଖିବା, ମାନେ ବୃତ୍ତର ଅଧା। ତ କ'ଣ କରିବା? ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ଅଙ୍କନ କରିବା। ଏହାର କେନ୍ଦ୍ରବିନ୍ଦୁ ହଉ ଓ, ସି ଡି ହଉ କ'ଣ ୟାର ବ୍ୟାସ। ଏଇ ଯୋଉଟା ହେଲା ସି ଏକ୍ସ ଡି, ଆଉ କ'ଣ ହେଲା ଏଇ ଯୋଉ ପୁରା ଏଇଟା କ'ଣ କହିବା ଆମେ? ଅର୍ଦ୍ଧବୃତ୍ତ କହିବା। ଠିକ ଅଛି। ଗୋଟା ମୁଁ କହୁଛି ସି ଏକ୍ସ ଡି ଓ କୁ ନେଇକି ପୁରା ହବ ଯୋଉଟା, ସେଇଟା କ'ଣ ଆମେ କହିବା ତାହେଲେ? ଅର୍ଦ୍ଧବୃତ୍ତ କହିବା। ମାନେ ଗୋଟେ ବ୍ୟାସ ଥିବ ଆଉ ଗୋଟେ ଚାପ ଥିବ, ତାକୁ ଗଠିତ ହେଉଥିବା କ୍ଷେତ୍ରକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ କହିବା। ତାହେଲେ ଏଇ ଅର୍ଦ୍ଧବୃତ୍ତର ପରିସୀମା କଥା ଟିକେ କହିବା। ଅର୍ଦ୍ଧବୃତ୍ତର ପରିସୀମା କେତେ ହବ? ଅର୍ଦ୍ଧବୃତ୍ତର ପରିସୀମା ଡାଇରେକ୍ଟ ପିଲା କ'ଣ କରିବେ? 2 ପାଇ ଆର୍ ବାଇ 2 ଲଗେଇବେ ନା? 2 ପାଇ ଆର୍ ବାଇ 2 କେମିତି ହବ? ଅର୍ଦ୍ଧବୃତ୍ତର ପରିସୀମା କ'ଣ ହବ ଦେଖ ତ, ଇଏ ଥିଲା ଆର୍, ଇଏ ବି ହବ ଆର୍, ଏଇ ଉପରଟା କ'ଣ ହବ? ଖାଲି ପାଇ ଆର୍ ହବ। ମାନେ ପୁରାଟା ଥିଲା 2 ପାଇ ଆର୍, 2 ପାଇ ଆର୍ ମାନେ ବୃତ୍ତର ପରିଧି। ଏଇ ଯୋଉ ଅଧା ପରିଧି କ'ଣ ହବ? ଏଇଠୁ ଏତିକି ହବ, ନାଇଁ କି? କିନ୍ତୁ ପୁରା ଅର୍ଦ୍ଧବୃତ୍ତର ପରିସୀମା କ'ଣ ଲେଖିବା? ତାହେଲେ ଦିଟା ଆର୍ ମିଶିବ। ତାହେଲେ ଏଠି ଚାପ ମିଶାଏ କାହାକୁ? ସି ଏକ୍ସ ଡି ଚାପ ମିଶିବ, ପ୍ଲସ୍ କେତେ ହବ? ଓ ଡି ବ୍ୟାସାର୍ଦ୍ଧ ମିଶିବ, ଆଉ କ'ଣ ମିଶିବ? ଓ ସି ବ୍ୟାସାର୍ଦ୍ଧ ମିଶିବ। ଠିକ ଅଛି। ମତେ କୁହ, ସି ଏକ୍ସ ଡି ଚାପ କ'ଣ ହବ? ଇଏ ପାଇ ଆର୍ ହବ ଯାହାର ଦୈର୍ଘ୍ୟ, ଓ ଡି ହବ ଆର୍, ଓ ସି ହବ ବି ଆର୍। ତ ଏକୁ ଲେଖିପାରିବା କେତେ ଆମେ? 2 ଆର୍ ପ୍ଲସ୍ କେତେ ଲେଖିପାରିବା? ପାଇ ଆର୍। ଆର୍ କମନ୍ ନେବା, ୟାଙ୍କ ଭିତରେ କେତେ ରହିବ? 2 ପ୍ଲସ୍ ପାଇ, ସରି, ଆର୍ ଯଦି କମନ୍ ନେବା, ୟା ଭିତରେ କ'ଣ ରହିବ? 2 ପ୍ଲସ୍ ପାଇ। ଇଏ ହବ କ'ଣ? ଅର୍ଦ୍ଧବୃତ୍ତର ପରିସୀମା। ବୁଝିପାରିଲ? ତ ଆଉ ଟିକେ ଆଗକୁ ଯିବା, ଆମେ ବୃତ୍ତ କଳାକୁ ଯିବା। ଏବେ ପଢିବା ବୃତ୍ତ କଳା। ଦେଖ, ବୃତ୍ତ କଳା କାହାକୁ କହିବା? ତ ଆଗେ ଗୋଟେ ବୃତ୍ତ ଅଙ୍କନ କରିଦେବା, ବୃତ୍ତର କେନ୍ଦ୍ର ଗୋଟେ ଅଙ୍କନ କରିଦେବା। କେନ୍ଦ୍ର ଏଠି ରହିଲା ଏ, ଏଠି କେତେ ରହିଲା? ବି ରହୁ, ଏଠି ଚାପ ରହୁ। ଠିକ ଅଛି। ବୃତ୍ତ କଳା କହିବା, ଏଇ ପୁରାଟାକୁ କହିବା ବୃତ୍ତ କଳା। ଏଇ ଯୋଉ ପୁରାଟା ଗଠନ ହେଲା କୋଉଟା? ଗୋଟେ ଚାପ ହେଲା ଆଉ ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି, ଗୋଟେ ଚାପ ଆଉ ଦୁଇଟି ବ୍ୟାସାର୍ଦ୍ଧକୁ ନେଇକି ଯୋଉ କ୍ଷେତ୍ର ଗୋଟେ ଅଙ୍କନ ହଉଛି, ତାକୁ ଆମେ କଣ କହିବା? ବୃତ୍ତ କଳା କହିବା। ତାହେଲେ ଏଠି କଣ ହବ? ଏ ଓ ବି ଏକ୍ସ। ଠିକ ଅଛି। ଏକ କଣ ହବ? ବୃତ୍ତ କଳା। ବୃତ୍ତ କଳା। ମତେ କୁହ, ଏଇ ବୃତ୍ତ କଳାର ଆମେ ପରିସୀମା କାଢିପାରିବା ନା? ହଁ, କାଢିପାରିବା। ବୃତ୍ତ କଳାର ପରିସୀମା ଆମେ କଣ ଲେଖିପାରିବା? ବୃତ୍ତ କଳାର ପରିସୀମା ଇକ୍ୱାଲ ଟୁ କଣ ଲେଖିବା ଦେଖ ତ, ଏ ଏକ୍ସ ବି ଚାପ ଲେଖିପାରିବା। ଏ ଏକ୍ସ ବି ଚାପ ପ୍ଲସ୍ କେତେ ହବ ଏଠି? ଓ ବି ପ୍ଲସ୍ କେତେ ହବ? ଓ ଏ। ତାହେଲେ ଏ ଏକ୍ସ ବି ଚାପ ଧର ଆମେ ନେଇଥିବା ଏଲ୍, ପ୍ଲସ୍ କେତେ ହେଇଯିବ ଇଏ? ଓ ବି ହବ ଆର୍, ଏକୁ ବି ନବା ଆର୍। ତାହେଲେ ଇଏ କେତେ ହବ? ଏଲ୍ ପ୍ଲସ୍ 2 ଆର୍। କେତେ ହବ? ଏଲ୍ ପ୍ଲସ୍ 2 ଆର୍। ତାହେଲେ ଆମେ କହିପାରିବା ବୃତ୍ତ କଳାର ପରିସୀମା କ'ଣ ହବ? ଏଲ୍ ପ୍ଲସ୍ 2 ଆର୍। ଆର୍ ଯୋଉଠି ବ୍ୟାସାର୍ଦ୍ଧ ବୃତ୍ତର, ଏଲ୍ କ'ଣ ହବ? ସେ ଯୋଉ ଚାପର ଦୈର୍ଘ୍ୟ, ଯୋଉ ଚାପ ନେଇକି ସେ ବୃତ୍ତ କଳାଟା ଗଠିତ ହେଇଥିବ। ଠିକ ଅଛି। ତ ଏତିକି ଥିଲା ୟା ଦେହରେ ବେସିକ୍ କନସେପ୍ଟ। ୟା ପରେ ଆମେ କିଛି ଉଦାହରଣ ନେଇଛି, ତୁମ ବହିରେ ଥିବା କିଛି ଉଦାହରଣ, ଉଦାହରଣ 1, 2 ଆଉ 3କୁ କରିବା। ଆମେ ଦେଖିବା ଏପରେ କ୍ୱେଶ୍ଚନ କ'ଣ ଅଛି। ଉଦାହରଣ 1ରେ ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଆନ୍ସର କରିବା। ଥିଓରି ଲେଖିଦେବ, ମୁଁ ଲେଖିଦେଉଛି। ଗୋଟିଏ ବୃତ୍ତର କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଲେଖୁଥିଲେ? ବ୍ୟାସାର୍ଦ୍ଧକୁ ଆର୍ ଇକ୍ୱାଲ କେତେ ଦେଇଛି? 21। ପଚାରୁଛି କ'ଣ ସେ? ପରିଧି। ପରିଧି ଇକ୍ୱାଲ ଟୁ ସୂତ୍ର ଆମେ କ'ଣ ପଢିଲେ? 2 ଇଣ୍ଟୁ ପାଇ ଇଣ୍ଟୁ କେତେ? R. 2 pi r equal to 2 into pi ଜାଗାରେ କେତେ ଲେଖିବା ଆମେ? 22/7 ଇଣ୍ଟୁ ଆର୍ ଜାଗାରେ କେତେ ଲେଖିବା ଆମେ? 21। ତ 7ରେ 21 କାଟିଦେଲେ କେତେ ହବ? 3 ହବ। 3 ଦୁନେ କେତେ ହେଇଯିବ? 6। 6ର 22 ଗୁଣେ କେତେ ହବ? 132। ଠିକ ଅଛି। 132 ସେଣ୍ଟିମିଟର ବା ଯାହା ଥିବ, ଇଏ ସେଣ୍ଟିମିଟର ଅଛି, 21 ସେଣ୍ଟିମିଟର, ଇଏ କେତେ ହବ? 132 ସେଣ୍ଟିମିଟର। ଏକୁ ସେଣ୍ଟିମିଟର ସ୍କୋୟାର କରିବନି, ପରିଧି ସବୁବେଳେ ଦୈର୍ଘ୍ୟ ନା ବାହାରିବ କୋଉଟାର? ସେଣ୍ଟିମିଟରରେ ବାହାରିବ। ଏକୁ ଲେଖିବା ଆମେ 132 ସେଣ୍ଟିମିଟର। ପାଇର ଭ୍ୟାଲୁ ଦେଇ ଦେଇଥିଲା 22/7, 22/7। ୟା ପରେ ଯିବା ଆମେ ଏକ୍ଜାମ୍ପଲ 2ରେ। ଏକ୍ଜାମ୍ପଲ 2ରେ କ'ଣ ଦେଇ ଦେଖିବା। ଏକ୍ଜାମ୍ପଲ 2 କହୁଛି, ଗୋଟେ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ତାହେଲେ ଶଗଡ଼ ଚକ୍ର କଥା ଏଠି ଜିକର କରିଛି, ମାନେ ଆଣିଛି ସିଏ ଶଗଡ଼ ଚକ।
ଦେଖିବା ଆମେ ତାହେଲେ ଶଗଡ଼ ଚକ ଏଇଭଳିଆ ଯଦି ଥିବ, ଏଇଠି ତାର ଗୋଟେ ଥିବ ଯୋଉଟା କ'ଣ କରିଥିବ ସେ ଗୋଟେ ତାର ଯୋଉ କ'ଣ କରିଥିବ ଏଇଠି ଗୋଟେ ଯୋଉଭଳିଆ କୁହନ୍ତି ରିଙ୍ଗ ବା ବେରିଙ୍ଗରେ ଏଇଠି କ'ଣ କରନ୍ତି, ବେରିଙ୍ଗ ଭଳିଆ ଏଇଠି ଗୋଟେ ଲାଗେ। ତ ଏଇଠି କ'ଣ କରିଥିବ ସେ ଏଇ ଅର କହୁଛି ମାନେ ଏଇଟାକୁ କହୁଛି, ଠିକ ଅଛି, ଏଇଟାକୁ କହୁଛି ସେ ଅର। ୟାର ଦୈର୍ଘ୍ୟ କେତେ ଦେଇଦେଇଛି? 91 ସେଣ୍ଟିମିଟର, 91 ସେଣ୍ଟିମିଟର। ତାହେଲେ ମୋତେ କୁହ ତ ୟାର ଆନ୍ସର କରିବା ଯଦି ଶଗଡ଼ ଚକ୍ର ଅର ମାନେ ସେଇଟା ଆର୍ ହବ କି? ଆର୍ ଇକ୍ୱାଲ୍ ଟୁ କେତେ ହବ? 91 ସେଣ୍ଟିମିଟର। କହିଲା ରାସ୍ତା ଅତିକ୍ରମ କରିବା ପାଇଁ ତାକୁ 45 ଥର ଘୁରିବାକୁ ପଡ଼ିବ। 45 ଥର ଘୁରିଲେ ସେ ସେଇ ରାସ୍ତାକୁ ଅତିକ୍ରମ କରିପାରିବ। ଆଉ ସେ ରାସ୍ତାର କେତେ ରାସ୍ତା ସିଏ ଆମକୁ ପଚାରିଛି, ସେ ରାସ୍ତାର ଦୈର୍ଘ୍ୟ କେତେ ଆମକୁ ପଚାରିଛି, ଠିକ ଅଛି। ତ ଯଦି ଥରେ ଘୁରିବ, ମୋତେ କୁହ ତ ସେ ଥରେ ଯଦି ଘୁରିବ, ଥରେ ମାନେ ଏଇଠୁ ଆରମ୍ଭ କଲା ଫେର ଏଇଭଳିଆ ଯାଇକି ପୁରା ଥରେ ଘୁରିବ। ଘୁରିବା ପାଇଁ କ'ଣ ଦରକାର? ତାର ପରିସୀମା ଦରକାର ବା ତା ପରିଧି ଦରକାର। ଆମେ ତା ପରିଧି କାଟିଦେବା ଆଉ ସେ 45 ଥର ଘୁରିଲେ ଯାଇକି ରାସ୍ତାଟି ଅତିକ୍ରମ କରେ। ତାହେଲେ ତା ପରିଧିରେ 45 ଘୁରିଦେବା, ସରି ତା ପରିଧିରେ 45 କ'ଣ କରିଦେବା ଆମେ ଗୁଣିଦେବା। ତ ୟା ତାହେଲେ କ'ଣ କରିବା? ପରିଧି କାଢ଼ିବା। ତାହେଲେ ବୃତ୍ତର ପରିଧି ହେବ ବା ଶଗଡ଼ ଚକର ପରିଧି କ'ଣ ହେବ ଦେଖିବା। ତାହେଲେ କେତେ ହେବ ସୂତ୍ର? 2 ପାଇ ଆର୍ ହେବ ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ଜାଗାରେ କେତେ ଦେଇଛି? 22/7 ଦେଇଛି, ଗୁଣନ କ'ଣ କରିବା? 91 କରିବା, ଠିକ ଅଛି। ଇକ୍ୱାଲ୍ ଟୁ କେତେ କାଟିବା? 7 କାଟିଦେଲେ କେତେ ହେବ? 13, ସତା 91, ଇଏ ହେବ 13। 13 ଦୁନି କେତେ ହେବ? 26। 26ର 2 ଗୁଣ, 26ର 2 ଗୁଣ କେତେ ହେବ? 52। 52 11 ଗୁଣିଆ ନା, 52 11 ଗୁଣିଲେ କେତେ ହେବ? 2 7 5, ଠିକ ଅଛି। ଇଏ କେତେ ହେବ? 572 ସେଣ୍ଟିମିଟର। ସାର୍ ଇଏ ତ ପରିଧି ବାହାରିଲା, କିନ୍ତୁ କହିଛି କ'ଣ ରାସ୍ତା ଅତିକ୍ରମ କରିବା ପାଇଁ ତାକୁ 45 ଥର ଘୁରିବାକୁ। ଆମେ କାଢ଼ିଲେ ଏଇଟା ଯୋଉ 2 ପାଇ ଆର୍, ସେ ଥରେ ଘୁରିଲା, ଆମକୁ ଦରକାର କ'ଣ 45 ଥର ଘୁରିବା ପାଇଁ। ତ ଆମେ ଲେଖିଦେବା ଅତଏବ ରାସ୍ତାର କ'ଣ ଲେଖିବା ଏଠି ଆମେ? ରାସ୍ତାର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ କୁହ ତ? ଥରେ ଘୁରିଲା ଯୋଉଠି ଲାଗିଲା କେତେ? 572, ସେ ଘୁରିବାକୁ ପଡ଼ିବ କେତେ ଥର? 45 ଥର। ତ 572 ଆମେ 45 କରିଦେବା, ଗୁଣିଦେବା। ୟାର ଅଧା କଲେ କେତେ ହେବ ଦେଖ ତ, ମୁଁ ଏକୁ କ'ଣ କରୁଛି ଟିକେ ସ୍ମାର୍ଟଲି କରୁଛି ଏକୁ। 572 କ'ଣ କରିବା? 45 ଗୁଣିଆ ନା, ମୁଁ 572କୁ ଅଧା କରିଦେଉଛି। 572 ଅଧା କଲେ କେତେ ହେବ ତ? 500କୁ ଅଧା କଲେ କେତେ ହେବ? 250 ହେବ। 72କୁ ଅଧା କଲେ କେତେ ହେବ? 36 ହେବ। 250 ଆଉ 36 ମିଶି କେତେ ହେବ? 286 ହେବ, ଠିକ ଅଛି କି? 250 ଆଉ 36, ହଁ। ଗୁଣନ କେତେ କରିବା ଏକୁ? 90 କରିଦେବା, ଇକ୍ୱାଲ୍ ଟୁ ଗୁଣି ଦିଅ। 900 କେତେ ହେବ? 54, 4 ନେଲା 5, 9 ଅଷ୍ଟା କେତେ ହେବ? 72, 72 ଏ 5 କେତେ ହେବ? 77, ନେଲା କେତେ? 7, 9 ଦୁନି 18, ଇଏ 7 କେତେ ହେବ? 18 7 କେତେ ହେବ? 18, ଇଏ କେତେ ହେଲା? 7 ନା, ଇଏ କେତେ ହେବ? 25। ଏ କେତେ ଲେଖିବା? ଏତିକି ସେଣ୍ଟିମିଟର। ଏତିକି କ'ଣ ଲେଖିବା? ସେଣ୍ଟିମିଟର ନା, ହଁ ଏତିକି ସେଣ୍ଟିମିଟର। ତାକୁ ମିଟରରେ ପ୍ରକାଶ କଲେ ଲେଖିପାରିବା କେତେ? 257.4 କ'ଣ ଲେଖିବା? ମିଟର। ଏଠି କ'ଣ ଲେଖିବା? ମିଟର, ଠିକ ଅଛି। ତ ଇଏ ଥିଲା ଉଦାହରଣ 2। ତ ଏବେ ଯିବା ଉଦାହରଣ 3କୁ। ଉଦାହରଣ 3ରେ କ'ଣ ଦେଇ ଦେଖିବା। ଉଦାହରଣ 3ରେ ଦେଇଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 5 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ହଉ, ଅର୍ଦ୍ଧବୃତ୍ତାକାର କହିଛି, ଦେଖ ଅର୍ଦ୍ଧବୃତ୍ତରେ ବି ଆଇଲା କ୍ୱେଶ୍ଚନ। ଅର୍ଦ୍ଧବୃତ୍ତାକାର ଜମିର ବାଡ଼ ଦେବା ମାନେ ମତେ କୁହ ତ, ସମସ୍ତଙ୍କର ବିଲ ଥିବ ଯାହାକୁ କିଆରି କହୁଛ, ସେଠି ଆମେ ଯଦି ବାଡ଼ ଦେବା, ବାଡ଼ ଦେବା ମାନେ କୋଉଠି ଦେବା? ତା ମଝିରେ ନେଇ ବାଡ଼ ଦେବା କି? ବାଡ଼ ଦେବା ମାନେ କୋଉଠି ଦେବା? ଆମେ ସାଇଡ୍ରେ ଦେବା। ତ ଆମେ ତା ପରିସୀମାକୁ ବୁଝିବା, ନିହାତି ତା ପରିସୀମାକୁ ବୁଝିବା। ଏଠି ସେ କହିଛି 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ, ତାହେଲେ ତା ଅର୍ଦ୍ଧବୃତ୍ତାକାର ଜମିକୁ ସେ ବାଡ଼ ଦ୍ୱାରା ଆବଦ୍ଧ କରିବା ମାନେ ତାର ଅର୍ଦ୍ଧବୃତ୍ତର ପରିଧି କଥାକୁ ଇଣ୍ଡିକେଟ୍ କରୁଛି। କାହାକୁ ଇଣ୍ଡିକେଟ୍ କରୁଛି? ତାର ପରିଧି କଥାକୁ ଇଣ୍ଡିକେଟ୍ କରୁଛି। ଅର୍ଦ୍ଧବୃତ୍ତର ପରିଧି ତାହେଲେ ଆମେ କାଢ଼ିଦେବା। ଗୋଟେ ଅର୍ଦ୍ଧବୃତ୍ତ ଆଗେ ଏଇଠି ଚିତ୍ର ଅଙ୍କନ କରିଦେବା। ଏଇଭଳିଆ ଅର୍ଦ୍ଧବୃତ୍ତ ହବ କି? ନିହାତି ହବ। ଏଠି କେନ୍ଦ୍ର ଥିବ ଓ, ଧର ଏଇଠି ଦେବା ଏ, ଏଠି ଦେବା କ'ଣ ବି, ଏଠି ଦେବା ଏକ୍ସ। ତାହେଲେ ଅର୍ଦ୍ଧବୃତ୍ତର କ'ଣ କହିଛି? 28 ମିଟର ବ୍ୟାସାର୍ଦ୍ଧ କହିଦେଇଛି। ତାହେଲେ ଓ ଏ ଯୋଉଟା ଆର୍ ଆମେ ନେବା ସେଇଟାକୁ କେତେ ନେବା? 28 ନେବା। ତାହେଲେ ଲେଖ ଆର୍ ଏଠି କେତେ ଦେଇଦେଇଛି? 28। ଥିଓରି ଲେଖିଦେବ ତୁମେ, ମୁଁ ଥିଓରି କିଛି ଲେଖୁନି, ଡାଇରେକ୍ଟ ପାଠ କହୁଛି, ଆନ୍ସର ଆମେ କରିବା। ତ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟରକୁ କେତେ ଲାଗେ? ଏତିକି ଟଙ୍କା ଲାଗେ। ତ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ୟାର ପରିଧି, ସେ ପରିଧି ମାଗୁଛି ୟାର। ମତେ କୁହ ତ ଅର୍ଦ୍ଧବୃତ୍ତାକାର ଜମିର ପରିଧି କେତେ ହେବ? ପରିଧି ଇକ୍ୱାଲ୍ ଟୁ କେତେ ଲେଖିବା? ଯୋଉଟା ଅର୍ଦ୍ଧବୃତ୍ତର ପରିଧି କ'ଣ ଲେଖିବା? ୟା ପୂର୍ବରୁ ଆମେ ପଢ଼ିକି ଆଇଲେ। ଉପରଟା କ'ଣ ହେବ? ପାଇ ଆର୍ ହେବ, ଆଉ ଦୁଇଟା ଆର୍ ମିଶିଯିବ। ତାହେଲେ ଲେଖିପାରିବା କେତେ? ପାଇ ଆର୍ ପ୍ଲସ୍ କେତେ ଲେଖିପାରିବା? 2 ଆର୍। କିଛି ସୂତ୍ର ଫୂତ୍ର କିଛି ଘୋଷିବା ଦରକାର ନାହିଁ, କିଛି ରଟା ମାରିବା ଦରକାର ନାହିଁ। ଦେଖ, ଉପରଟା କ'ଣ ହେବ? ପୁରାଟା ପୁରା ହୋଲ୍ ପରିଧି କ'ଣ ଥିଲା ବୃତ୍ତର? 2 ପାଇ ଆର୍। କିନ୍ତୁ ଉପରଟା କ'ଣ ହେବ? ପାଇ ଆର୍ ହେବ, 2 ପାଇ ଆର୍ ଅଧା। ଆଉ ଇଏ ବି ଦରକାର। କୋଉଟା? ଏଇ ଦୁଇଟା ବ୍ୟାସାର୍ଦ୍ଧ ବି ଦରକାର। ତାହେଲେ 2 ପାଇ ଆର୍ ପ୍ଲସ୍ କେତେ ହେବ? ପାଇ ଆର୍ ପ୍ଲସ୍ କେତେ ହେବ? 2 ଆର୍ ହେବ। ଇକ୍ୱାଲ୍ ଟୁ ଏଠି କ'ଣ କର? ଆର୍ କମନ୍ ନେଇଯାଅ। ଆର୍ କମନ୍ ନେଲେ କେତେ ହେବ? ପାଇ ପ୍ଲସ୍ କେତେ ହେଇଯିବ? 2 ହେଇଯିବ। ଇକ୍ୱାଲ୍ ଟୁ ଆର୍ ର ଭ୍ୟାଲୁ କେତେ ଦେଇଛି? 28। ପାଇର ଭ୍ୟାଲୁ କେତେ ଦେଇଛି? 22 ବାଇ 7 ପ୍ଲସ୍ କେତେ କରିବା ଆମେ? 2। ଇକ୍ୱାଲ୍ ଟୁ ଏ ଗୁଣ ଦେବ 28। ଏ କେତେ ହେବ ଦେଖ ତ? 22 ପ୍ଲସ୍ କେତେ ହେବ ଇଏ? 14 ବାଇ କେତେ ହେବ? 7। ଇକ୍ୱାଲ୍ ଟୁ 7ରେ 28 କଟିଯିବ ନା, କେତେ ହେବ? 4 ଗୁଣନ 22 ଆଉ 14 ଗୁଣ ଦେଲେ କେତେ ହେବ? 36। ତାହେଲେ 36 ଦୁ 36 ଚଉବା କରିପାରିବେ କେତେ? 12 ଗୁଣନ 12 କେତେ ହେଇଯିବ ଏ? 144। କେତେ ହେଇଯିବ? 144। ଇଏ ତାହେଲେ କ'ଣ ବାହାରିଲା? ଅର୍ଦ୍ଧ ତାର ପରିସୀମା ବାହାରିଲା। କାହାର ପରିସୀମା? ଅର୍ଦ୍ଧବୃତ୍ତାକାର ଜମିର ଆମେ ପରିସୀମା କାଢ଼ିଲେ। ୟା ପରେ ଦରକାର କେତେ ଟଙ୍କା ଖର୍ଚ୍ଚ ହେବ ତାକୁ? ତାହେଲେ 1 ମିଟରକୁ ଖର୍ଚ୍ଚ ହୁଏ କେତେ କହିଛି? 5 ଟଙ୍କା 50 ପଇସା। ଏଟା ତ ବାହାରିଲାଣି କେତେ ମିଟର? 144 ମିଟର। ତାହେଲେ 144 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ଅତଏବ କେତେ ଟଙ୍କା ଖର୍ଚ୍ଚ ହେବ? ଅତଏବ ଲେଖିପାରିବା, କ'ଣ ଲେଖିବା? ଦ୍ୱାରା ଆବର୍ତ୍ତ କରିବା ମିଟର ପିତା ଟିକେଟ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଟଙ୍କା ଲାଗିବ ନା କ'ଣ ଲେଖିବା? ଅର୍ଦ୍ଧବୃତ୍ତାକାର ଜମିରେ ଟଙ୍କା ଲାଗିବ, କେତେ ଲାଗିବ? ଅର୍ଦ୍ଧବୃତ୍ତାକାର ପାଇଁ କେତେ ଲାଗିବ? 144। 144 ଗୁଣନ କେତେ କରିବା ଆମେ? ଗୋଟେ ମିଟରକୁ ଲାଗୁଥିଲା କେତେ? 5 ଟଙ୍କା 50 ପଇସା। ଏ ପୁରାକୁ ଲାଗିବ କେତେ? 144 ଇଣ୍ଟୁ କେତେ କରିବା? 5 ଟଙ୍କା 50 ପଇସାକୁ ଲେଖିପାରିବା 5 1/2 ଲେଖିପାରିବା କି? ନିହାତି ଲେଖିପାରିବା। ଏ କେତେ ହେବ? 144 ଗୁଣନ କେତେ ଲେଖିପାରିବା? 5 ଦୁନେ 10 ଗୁଣନ କେତେ ହେବ? 11 ବାଇ କେତେ ଲେଖିବା? 2। 2ରେ 11 ଦିନେ କେତେ ହେବ? 72। 72 2 ଗୁଣନ କେତେ ହେବ? 2, ଇଏ 9, ଇଏ କେତେ ହେବ? 7। ତାହେଲେ କେତେ ହେବ? 792 ଟଙ୍କା। କେତେ ଟଙ୍କା ଲାଗିବ ତାହେଲେ? 792 ଟଙ୍କା। ଠିକ ଅଛି। ତ ପୁରା ସେ ଅର୍ଦ୍ଧବୃତ୍ତାକାର ଜମିକୁ ଆମେ ବାଡ଼ ଦେବା ପାଇଁ ଆମକୁ ଲାଗିବ 792 ଟଙ୍କା। ଇଏ ଥିଲା କେତେ? ଉଦାହରଣ 3।